ବ୍ୟାଙ୍କରେ ପଡ଼ିଛି କି ଆପଣଙ୍କ ପୂର୍ବପୁରୁଷଙ୍କ ଟଙ୍କା? ଏବେ ସହଜରେ ମିଳିଯିବ। ଖୋଲିଲା ନୂଆ ପୋର୍ଟାଲ। ଗୋଟିଏ କ୍ଲିକ୍ରେ ଅନକ୍ଲେମ୍ ବା ଦାବି ଟଙ୍କାର ସବୁ ତଥ୍ୟ ମିଳିଯିବ। ତେବେ ବ୍ୟାଙ୍କ ଖାତାରୁ ଇନ୍ସୁରାନ୍ସ ପର୍ଯ୍ୟନ୍ତ ଆପଣଙ୍କ ହକ୍ ପଇସାକୁ ଫେରାଇବେ ସରକାର। ଅନେକ ଲୋକଙ୍କର ପୂର୍ବପୁରୁଷଙ୍କର କିଛି ନା କିଛି ଟଙ୍କା ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ ଏବଂ କମ୍ପାନୀର ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଜମା ହୋଇ ରହିଯାଇଥାଏ, ଯାହାକୁ କେହି ଦାବି କରିନଥାନ୍ତି। ଏହି ସବୁ ଟଙ୍କାର ସନ୍ଧାନକୁ ସହଜ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଆର୍ଥିକ ସେବା ବିଭାଗ ଡିଏଫ୍ଏସ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଅନଲାଇନ୍ ପ୍ଲାଟଫର୍ମ କମନ୍ ଲ୍ୟାଣ୍ଡିଂ ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ତେବେ ଏହି ପୋର୍ଟାଲରେ ସିଙ୍ଗଲ ୱିଣ୍ଡୋ ସୁବିଧା ରହିଛି। ଦେଶର ନାଗରିକମାନେ ଏବେ ଗୋଟିଏ ଜାଗାରେ ବ୍ୟାଙ୍କ ଜମା, ବୀମା ଦାବି, ସେୟାର, ଡିଭିଡେଣ୍ଡ ଏବଂ ମ୍ୟୁଚୁଆଲ ଫଣ୍ଡ ଭଳି ସମସ୍ତ ଅନକ୍ଲେମ୍ ସମ୍ପତ୍ତିର ସନ୍ଧାନ କରିପାରିବେ। ଏହି ସେବା ପାଇଁ ୱେବସାଇଟ୍ ଜାରି କରାଯାଇଛି। ପିଏସ୍ବି ଆଲାଏନ୍ସ ସହଯୋଗରେ ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଏହି ପଦକ୍ଷେପ ସରକାରଙ୍କ ଦେଶବ୍ୟାପୀ ଚାଲିଥିବା ଆପଣଙ୍କ ପୁଞ୍ଜି ଆପଣଙ୍କ ଅଧିକାର ଅଭିଯାନକୁ ଆହୁରି ମଜବୁତ କରିବ। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସେମାନଙ୍କର ପ୍ରକୃତ ଆର୍ଥିକ ସମ୍ପତ୍ତି ଫେରାଇବା। ଆର୍ଥିକ ସେବା ବିଭାଗର ସଚିବ ଏମ୍ ନାଗରାଜୁ ଏହି ପୋର୍ଟାଲର ଉନ୍ମୋଚନ କରି କହିଛନ୍ତି, ଏହାଦ୍ୱାରା ସାଧାରଣ ଜନତାଙ୍କ ଅସୁବିଧା ଦୂର ହେବ ଏବଂ ସେମାନେ ନିଜର ପ୍ରାପ୍ୟ ସହଜରେ ପାଇପାରିବେ। ଏହା ଆମ ଦେଶର ଆର୍ଥିକ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସଶକ୍ତ କରିବା ସହିତ ବିକଶିତ ଭାରତ 2047ର ସଂକଳ୍ପକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁମାନଙ୍କ ପୂର୍ବପୁରୁଷ ଯେଉଁ ଟଙ୍କା ଜମା ରଖିଛନ୍ତି ବା ବୀମା କିଛି ରଖିଛନ୍ତି, ମ୍ୟୁଚୁଆଲ ଫଣ୍ଡରେ ରଖିଛନ୍ତି, ତାହା ସହଜରେ ବର୍ତ୍ତମାନ ମିଳିପାରିବ। ଇଏ ଯେଉଁ ନୂଆ ୱେବସାଇଟ୍ ରହିଛି, ଇଏ କେମିତି କାମ କରିବ?
ଦେଖନ୍ତୁ, ସରକାର ଯୋଉ ଘୋଷଣା କରିଛନ୍ତି, ଯୋଉ ପୋର୍ଟାଲ ବିଷୟରେ କହିଛନ୍ତି, କମନ ଲ୍ୟାଣ୍ଡିଂ ପୋର୍ଟାଲ, ଏଇଟା ଗୋଟେ ୟୁନିକ୍ ଆଇଡିଆ ଗୋଟେ ଆଣିଛନ୍ତି, ଯୋଉଥିରେ କି ଆପଣଙ୍କ ପୂର୍ବପୁରୁଷ ମାନେ ଯୋଉ ଅନକ୍ଲେମ୍ଡ ପଇସା ଥିଲା, ଇଏ ଆପଣ ବ୍ୟାଙ୍କ ଖାତାରେ ହଉ କିମ୍ବା ଆପଣଙ୍କ ସେୟାରରେ ହଉ, ମ୍ୟୁଚୁଆଲ ଫଣ୍ଡରେ ହଉ କିମ୍ବା ଇନ୍ସୁରାନ୍ସ ସେକ୍ଟର ଯଦି କିଛି ପଇସା ତାଙ୍କ ଥାଏ, ତାହେଲେ ଆପଣ ଏଠି ଖୋଜି ପାରିବେ। ସର୍ଚ୍ଚ କରିକି ଆପଣ ଯାହା ଯାହା ଅଛି ଅନକ୍ଲେମ୍, ଯାହା ଯାହା ଥିଲା, ଆପଣ ଏବେ କ୍ଲେମ୍ କରିପାରିବେ। ଏଇ ଯୋଉ ପୋର୍ଟାଲଟି ତିଆରି କରିଛି, ନିଶ୍ଚିତ ଭାବରେ ଏଟା ଲୋକଙ୍କୁ ସୁବିଧା ଯୋଗେଇବ। ଯୋଉମାନେ କ୍ଲେମ୍ କରିପାରୁନଥିଲେ, ଜାଣିପାରୁନଥିଲେ କୋଉଠି ପଇସା ଅଛି, କୋଉଠି ଇନଭେଷ୍ଟମେଣ୍ଟ ସେ କରିଥିଲେ ଜାଣିପାରୁନଥିଲେ, ଏଇଟା ଜାଣିବାରେ ସହାୟକ ହବ ଏବଂ ଏମାନେ କ୍ଲେମ୍ କରିକି ପଇସାଟାକୁ ଆଣିପାରିବେ। ତ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ବହୁତ ଭଲ ଜିନିଷ ଗୋଟେ ହଉଛି ଏବଂ ଯୋଉମାନେ କମନ ମ୍ୟାନ ଅଛନ୍ତି, ଯୋଉମାନେ ଆକ୍ଚୁଆଲି ପରପୁରୁଷ ଯୋଉମାନେ ମାନେ ପୂର୍ବପୁରୁଷଙ୍କ ପଇସା ଯୋଉମାନେ କ୍ଲେମ୍ କରିପାରୁନଥିଲେ, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ସହାୟକ ହବ। ସେମାନେ କିଛି ପଇସା ଯୋଉଟା ଆକ୍ଚୁଆଲି ତାଙ୍କୁ କ୍ଲେମ୍ କରିବା ଯୋଗ୍ୟ ପଇସା, ଯୋଉଟା ତାଙ୍କର ଦାବିଦାର ହବା କଥା, କିନ୍ତୁ କୌଣସି ଡକୁମେଣ୍ଟ ନ ପାଇବା କିମ୍ବା କୌଣସି ଅସୁବିଧା ଯୋଗୁଁ ସେମାନେ କ୍ଲେମ୍ କରିପାରୁନଥିଲେ, ଏବେ ଏଇଟା ସୁବିଧା ହବ ଏବଂ ଏହା ଦ୍ୱାରା ମାନେ କ୍ଲେମ୍ କରିପାରିବେ।
ବିଲକୁଲ, ଏ ଗୋଟେ ସୁବିଧା ହେବ ଏବଂ ଯେଉଁ ଅନକ୍ଲେମ୍ଡ ପଇସା ଗୁଡ଼ିକ ରହିଥିଲା, ଟଙ୍କା ଗୁଡ଼ିକ ରହିଥିଲା ବ୍ୟାଙ୍କରେ ଜମା, ତାହାକୁ କ୍ଲେମ୍ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।